ଥରେ ଏକ ଜଙ୍ଗଲରେ ଗୋଟେ କାଉ ଆଉ ଗୋଟେ ହରିଣ ସାଙ୍ଗ ହେଇ ରହୁଥିଲେ। ସେମାନେ ବହୁତ ଭଲ ସାଙ୍ଗ ଥିଲେ। ସେମାନେ ଯୁଆଡ଼େ ବି ଯାଉଥିଲେ, ସାଙ୍ଗ ହେଇ ଯାଉଥିଲେ। ଗୋଟେ ଦିନ ହରିଣ ତା ଘର ବାହାରେ ଶୋଇଥିଲା। ସେହି ରାସ୍ତା ଦେଇ ଗୋଟେ ଦୁଷ୍ଟ ଶିଆଳ ଯାଉଥିଲା। ସେ ହରିଣକୁ ଦେଖି ତାକୁ ଖାଇବା ପାଇଁ ଚିନ୍ତା କଲା। ହେଲେ ହରିଣର ବଡ଼ ବଡ଼ ଶିଙ୍ଗ ଦେଖି ସେ ଡରିଗଲା। ସେ ଜାଣିଥିଲା ଯେ ଯଦି ସେ ହରିଣକୁ ମାରିବା ପାଇଁ ଚେଷ୍ଟା କରିବ, ହରିଣର ଶିଙ୍ଘରେ ସେ ନିଜେ ଆଘାତ ହେଇଯିବ। ସେ ଏକ ଉପାୟ ଚିନ୍ତା କଲା ଆଉ ତାପରେ ସେ ହରିଣ ପାଖକୁ ଗଲା। ଆରେ ହରିଣ ଭାଇ, କେମିତି ଅଛ? ହଁ, ମୁଁ ଭଲ ଅଛି। ହେଲେ ତୁମେ କିଏ? ମୁଁ ତ ତମକୁ ଆଗରୁ ଏ ଜଙ୍ଗଲରେ ଦେଖିନି। ମୁଁ ଶିଆଳ, ମୁଁ ପାଖ ଜଙ୍ଗଲରୁ ଆସିଛି। ଆଚ୍ଛା ହରିଣ ଭାଇ, କ'ଣ ଆମେ ସାଙ୍ଗ ହେଇପାରିବା? ହଁ ହଁ, କାହିଁକି ନୁହଁ। ତେବେ ଚାଲ, ମୁଁ ତମକୁ ମୋର ଆଉ ଏକ ସାଙ୍ଗ ପାଖକୁ ନେଇଯିବି। ଏମିତି କହି ହରିଣ ଶିଆଳକୁ ନେଇ କାଉ ପାଖକୁ ଗଲା। ହରିଣ ସାଙ୍ଗରେ ଗୋଟେ ଶିଆଳକୁ ଦେଖି କାଉ ବହୁତ ଆଶ୍ଚର୍ଯ୍ୟ ହେଇଗଲା। ହରିଣ କାଉକୁ ଶିଆଳ ସାଙ୍ଗରେ ସାଙ୍ଗ ହେବା କଥା କହିଲା। ଆରେ, ତୁ କ'ଣ ଜାଣିନୁ, ଏତେ ଶୀଘ୍ର କୌଣସି ଅଚିହ୍ନା ପଶୁଙ୍କ ସହ ସାଙ୍ଗ ହେବା ଠିକ୍ ନୁହଁ? ଏମିତି ଶୁଣି ଦୁଷ୍ଟ ଶିଆଳ କହିଲା, ଆରେ କାଉ ଭାଇ, ମୋତେ ଗୋଟେ କଥା କୁହ। ଯେତେବେଳେ ତୁମର ହରିଣ ସହ ପ୍ରଥମ ଥର ଦେଖା ହେଇଥିଲା, ତୁମେ ବି ତ ତା ପାଇଁ ଅଚିହ୍ନା ଥିଲ। ସମୟ ବିତିବା ସହ ତମେ ଦୁଇ ଜଣ ବହୁତ ଭଲ ସାଙ୍ଗ ହେଇଗଲ। ଶିଆଳର ଏପରି କଥା ହରିଣର ମନକୁ ପାଇଲା। ସେ କାଉକୁ ବୁଝେଇ ଶିଆଳ ସହ ସାଙ୍ଗ ହେଇଗଲା। ଏମିତି ସେ ତିନି ଜଣ ସାଙ୍ଗ ହେଇ ରହିବାକୁ ଲାଗିଲେ। ସେ ତିନି ଜଣ ସବୁଦିନ ସକାଳେ ନିଜ ନିଜ ଖାଇବା ଖୋଜିବା ପାଇଁ ଚାଲି ଯାଉଥିଲେ। ସନ୍ଧ୍ୟାରେ ସମସ୍ତେ ଏକାଠି ହେଇ ଶୋଉଥିଲେ। ଏମିତି ଗୋଟେ ଦିନ କାଉ ଶୀଘ୍ର ଉଠି ଖାଇବା ଖୋଜିବା ପାଇଁ ଚାଲିଗଲା। ସୁଯୋଗ ଦେଖି ଶିଆଳ ହରିଣକୁ ପାଖ ଗାଁର ଏକ ବିଲକୁ ନେଇଗଲା। ସେଠାରେ ବହୁତ ଭଲ ଫସଲ ହେଇଥିଲା। ହରିଣ ସେସବୁ ଖାଇଲା। ତାକୁ ସେସବୁ ବହୁତ ଭଲ ଲାଗିଲା। ଏମିତି ହରିଣ ପ୍ରତିଦିନ ଶିଆଳ ସାଙ୍ଗରେ ସେ ବିଲକୁ ଆସୁଥିଲା। ହେଲେ ହଠାତ୍ ଦିନେ ବିଲର ମାଲିକ ହରିଣକୁ ତା ଫସଲ ଖାଉଥିବାର ଦେଖିନେଲା। ସେ ବହୁତ ରାଗିଗଲା। ହରିଣକୁ ଧରିବା ପାଇଁ ସେ ଏକ ଜାଲ ଆଣି ବିଛେଇଲା। ହରିଣ ସେ ଜାଲରେ ପଡ଼ିଗଲା। ଏମିତି ଦେଖି ବିଲର ମାଲିକ ବହୁତ ଖୁସି ହେଇଗଲା। ସେ ହରିଣକୁ ମାରିବା ପାଇଁ ଗୋଟେ ମୋଟା ଲାଠି ଖୋଜିବାକୁ ସେଠାରୁ ଚାଲିଗଲା। ଦୁଷ୍ଟ ଶିଆଳ ମନରେ ଚିନ୍ତା କରିଥିଲା, ଜମିର ମାଲିକ ଯେତେବେଳେ ହରିଣକୁ ମାରିଦେବ, ସେ ଆରାମରେ ହରିଣ ମାଂସ ଖାଇପାରିବ। ଶିଆଳ ହରିଣ ପାଖକୁ ଗଲା। ଶିଆଳକୁ ଦେଖି ହରିଣ ଖୁସି ହେଇଗଲା ଆଉ ତାକୁ ସାହାଯ୍ୟ ମାଗିଲା। ଆରେ ସାଙ୍ଗ, ଭଲ ହେଲା ତୁ ଆସିଗଲୁ। ସେ ଲୋକ ଆସିବା ପୂର୍ବରୁ ଏ ଜାଲ ଭିତରୁ ମତେ ବାହାର କରିଦେ। ସାଙ୍ଗ? କିଏ ତୋର ସାଙ୍ଗ? ଆରେ ମୂର୍ଖ ହରିଣ, ତୁ କ'ଣ କୋଉଠି ହରିଣ ଆଉ ଶିଆଳର ସାଙ୍ଗ ହେବା କଥା ଶୁଣିଛୁ? ମୁଁ ତତେ ଖାଇବା ପାଇଁ ହିଁ ଏ ତୋ ସହ ସାଙ୍ଗ ହେଇଥିଲି। ଆଉ କିଛି ସମୟ ପରେ ଏ ବିଲର ମାଲିକ ତତେ ମାରିଦେବ। ତାପରେ ମୁଁ ଆରାମରେ ତତେ ଖାଇପାରିବି। ଏମିତି କହି ଶିଆଳ ସେଠାରୁ ଚାଲିଗଲା। ହରିଣ ନିଜ ଭୁଲ ବୁଝିପାରିଲା। ସେପଟେ କାଉ ଯେତେବେଳେ ଘରକୁ ଫେରିଲା, ସେ ଦେଖିଲା ସେଠି ହରିଣ କି ଶିଆଳ ନଥିଲେ। ତା ମନରେ ସନ୍ଦେହ ହେଲା। ସେ ହରିଣକୁ ଖୋଜିବା ପାଇଁ ଚାଲିଗଲା। ବହୁତ ସମୟ ଖୋଜିଲା ପରେ ସେ ହରିଣକୁ ଏକ ବିଲ ଭିତରେ ଜାଲରେ ପଡ଼ିଥିବାର ଦେଖିଲା। କାଉ ହରିଣ ପାଖକୁ ଗଲା। ଆରେ ସାଙ୍ଗ କାଉ, ତୁ ଠିକ କହିଥିଲୁ। ଶିଆଳକୁ ବିଶ୍ୱାସ କରି ମୋର ବହୁତ ବଡ଼ ଭୁଲ ହେଇଗଲା। ସେ ମତେ ଜାଣିଶୁଣି ଏ ବିଲକୁ ଆଣିଛି। ସେଇ ପାଖରେ ଲୁଚିକି ବସିଛି ଆଉ ମୋ ମରିବାକୁ ଅପେକ୍ଷା କରିଛି। ମୁଁ ମଲା ପରେ ସେ ମତେ ଖାଇଦେବ। ତୁ ଏଠାରୁ ଚାଲିଯା ସାଙ୍ଗ, ନହେଲେ ସେ ତୋର ବି କ୍ଷତି କରିଦେବ। ନା ନା, ତୁ ମୋର ସାଙ୍ଗ। ମୁଁ ତତେ ବିପଦରେ ଏକୁଟିଆ ଛାଡ଼ି ଯାଇପାରିବିନି। ମୋ ପାଖରେ ଗୋଟେ ଉପାୟ ଅଛି। ଏ ଜମିର ମାଲିକ ଯେତେବେଳେ ଏଠାକୁ ଆସିବ, ତୁ ତ ନିଶ୍ୱାସ ବନ୍ଦ କରି ମରି ପଡ଼ିଥିବାର ନାଟକ କରିବୁ। ମୁଁ ତତେ ଯେତେବେଳେ ଡାକିବି, ତୁ ତୁରନ୍ତ ଦୌଡ଼ିକି ଚାଲିଯିବୁ। ହରିଣ କାଉର କଥା ମାନିଲା। ଜମିର ମାଲିକ ଯେତେବେଳେ ସେଠାକୁ ଆସିଲା, ହରିଣ ମରିଯାଇଥିବାର ନାଟକ କରି ସେଠାରେ ଶୋଇ ରହିଲା। ଲୋକଟି ଭାବିଲା ହରିଣ ମରିଯାଇଛି।
ସେ ତା ଜାଲ ଭିତରୁ ହରିଣକୁ ବାହାର କରିଦେଲା। ଏମିତି ଦେଖି କାଉ ଜୋର ଜୋରରେ କା କା ବୋଲି ପାଟି କଲା। ହରିଣ କାଉର ପାଟି ଶୁଣି ତୁରନ୍ତ ଉଠି ଦୌଡ଼ିକି ସେଠାରୁ ଚାଲିଗଲା। ଏସବୁ ଦେଖି ସେ ଲୋକଟି ବହୁତ ରାଗିଗଲା। ସେ ଧରିଥିବା ମୋଟା ଶକ୍ତ ଲାଠିକୁ ହରିଣକୁ ମାରିବା ପାଇଁ ଫିଙ୍ଗିଲା। ହରିଣ ତ ବହୁତ ଦୂରକୁ ଚାଲିଗଲା, ହେଲେ ସେ ଲାଠି ଯାଇ ଘାସ ପଛପଟେ ଲୁଚିଥିବା ଶିଆଳର ମୁଣ୍ଡରେ ବାଜିଲା। ତୁରନ୍ତ ଶିଆଳର ମୃତ୍ୟୁ ଘଟିଲା। ଏମିତି ସେ ଦୁଷ୍ଟ ଶିଆଳର ଅନ୍ତ ହେଲା। ଥରେ ରାତିରେ ଗୋଟେ ପିଶାଚୀ ଜଙ୍ଗଲରେ ବୁଲୁଥିଲା। ସେ ବୁଲୁ ବୁଲୁ ଗୋଟେ ଗାଁରେ ପହଞ୍ଚିଲା। ସେ ଗାଁରେ ଗୋଟେ ପୁରୁଣା କୂଅ ଦେଖି ସେ ତା ପାଖରେ ଶୋଇପଡ଼ିଲା। ସକାଳେ ମାଂସର ବଢ଼ିଆ ବାସ୍ନା ପାଇ ତାର ନିଦ ଭାଙ୍ଗିଗଲା। ସେ ବାସ୍ନା ଆସୁଥିବା ଜାଗାକୁ ଗଲା। ସେଠାରେ କିଛି ଲୋକ ଜମା ହେଇ ଚିକେନ ଖାଉଥିଲେ। ସେ ଗାଁରେ ରହୁଥିବା ସୁରେଶ ଆଉ ସଂଯୁକ୍ତା ନାମରେ ଦୁଇ ସ୍ୱାମୀ ସ୍ତ୍ରୀ ତନ୍ଦୁରୀ ଚିକେନ ତିଆରି କରି ତାଙ୍କ ଘର ସାମ୍ନାରେ ଏକ ଦୋକାନ ଦେଇ ବିକ୍ରି କରୁଥିଲେ। ସେମାନଙ୍କର ତନ୍ଦୁରୀ ଚିକେନ ସ୍ୱାଦିଷ୍ଟ ହେବା ଯୋଗୁଁ ବହୁତ ଲୋକ ତାଙ୍କ ଦୋକାନରେ ଭିଡ଼ ଜମାଉଥିଲେ। ପିଶାଚୀ ଅଦୃଶ୍ୟ ରୂପରେ ଦୋକାନ ପାଖକୁ ଗଲା। ସେ ଗୋଟେ ପ୍ଲେଟରେ ରଖାଯାଇଥିବା ତନ୍ଦୁରୀ ଚିକେନ ଖାଇଲା।
ଆରେ ବାଃ, ବହୁତ ବଢ଼ିଆ ଲାଗୁଛି। ମୁଁ ତ ଆଗରୁ ଏତେ ସ୍ୱାଦିଷ୍ଟ ମାଂସ ଖାଇନଥିଲି।
ଏମିତି କହି ପିଶାଚୀ ପାଖରେ ରଖାଯାଇଥିବା 3ରୁ 4 ପ୍ଲେଟ୍ ମାଂସ ଖାଇଦେଲା। ସୁରେଶ ପ୍ଲେଟରେ ଚିକେନ ନ ଦେଖି ତା ସ୍ତ୍ରୀକୁ ପଚାରିଲା,
ସଂଯୁକ୍ତା, ମୁଁ ଏଠି 3 ପ୍ଲେଟ୍ ଚିକେନ ରଖିଥିଲି, କୁଆଡ଼େ ଗଲା?
ମୁଁ ଜାଣିନି, ହେଇପାରେ ତମେ ଗ୍ରାହକଙ୍କୁ ଦେଇ ଭୁଲି ଯାଇଥିବ, ନହେଲେ ଚିକେନ କୁଆଡ଼େ ଯିବ? ସୁରେଶ ବି ଏମିତି ହେଇଥିବ ଭାବି ଆଉ କିଛି ନ କହି ତା କାମରେ ଲାଗିଗଲା।
ହଁ, ମୁଁ ଯଦି ଏ ଗାଁରେ ରହିବି, ମୋତେ ସବୁଦିନ ଚିକେନ ଖାଇବାକୁ ମିଳିବ।
ଏମିତି ଚିନ୍ତା କରି ପିଶାଚୀ ସେ ପୁରୁଣାଙ୍କ ପାଖକୁ ଫେରିଗଲା ଆଉ ଶୋଇପଡ଼ିଲା। ପରଦିନ ସେ ପିଶାଚୀକୁ ଭୋକ ଲାଗିବାରୁ ସେ ସୁରେଶର ଦୋକାନକୁ ଆସିଲା। ସେତେବେଳେ ସୁରେଶର ଦୋକାନରେ ଲୋକ ନଥିଲେ। ସେ ନିଜ ପାଇଁ କିଛି ଚିକେନ ତିଆରି କରି ତାକୁ ରଖିଦେଇ ଘର ଭିତରକୁ ଚାଲିଗଲା। ସୁରେଶକୁ ଯିବା ଦେଖି ପିଶାଚୀ ତା ଦୋକାନକୁ ଯାଇ ସେ ରଖିଥିବା ସବୁ ଚିକେନକୁ ଖାଇଦେଲା।
ଆରେ, ମୋର ତ ପେଟ ପୁରିଲାନି। କେଜାଣି ଏମାନେ ଆଉ ଥରେ ଚିକେନ କେତେବେଳେ ବନେଇବେ।
ସୁରେଶ ଘର ଭିତରକୁ ଯାଇ ଲଳିତାକୁ ଖାଇବା ମାଗିଲା ଆଉ ତା ସାଙ୍ଗରେ ସେ ତିଆରି କରିଥିବା ଚିକେନକୁ ଆଣିବା ପାଇଁ କହିଲା। ସଂଯୁକ୍ତା ଚିକେନ ଆଣିବା ପାଇଁ ବାହାରକୁ ଗଲା। ସେମାନଙ୍କର ସବୁ କଥା ପିଶାଚୀ ଶୁଣୁଥିଲା।
ହେ ହେ ହେ, ସେ ଚିକେନ କଣ ଆଉ ଅଛି? ତାକୁ ତ ମୁଁ ଖାଇ ଦେଇଛି।
ସଂଯୁକ୍ତା ବାହାରକୁ ଯାଇ ଖାଲି ପ୍ଲେଟ୍ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହେଇଗଲା। ସେ ଏକଥା ତା ସ୍ୱାମୀକୁ କହିଲା।
ଆରେ, ମୁଁ ପା ଏବେ ହିଁ ଦୋକାନରେ ଚିକେନ ରଖିକି ଆସିଥିଲି। ପାଖରେ ତ କେହି ବି ଲୋକ ନାହାନ୍ତି, ତାହେଲେ ଚିକେନ ଗଲା କୁଆଡ଼େ?
ମୁଁ କେମିତି ଜାଣିବି? ମୁଁ ତ ସେଠି ଖାଲି ପ୍ଲେଟ୍ ଦେଖିଲି। ହଉ, ତମେ ବ୍ୟସ୍ତ ହୁଅ ନାହିଁ, ମୁଁ ଆଉ ଥରେ ଚିକେନ ତିଆରି କରି ଆଣିଦେଉଛି। ଏମିତି କହି ସଂଯୁକ୍ତା ଦୋକାନକୁ ଗଲା ଆଉ ଚିକେନ ତିଆରି କରିସାରି ଗୋଟେ ପ୍ଲେଟରେ ରଖି ହାତ ଧୋଇବା ପାଇଁ ବାହାରକୁ ଗଲା। ଏସବୁ ପିଶାଚୀ ଦେଖୁଥିଲା। ସଂଯୁକ୍ତା ଦୋକାନରୁ ବାହାରିବା ଦେଖି ସେ ଦୋକାନ ଭିତରକୁ ଯାଇ ସବୁ ଚିକେନ ଖାଇଦେଲା ଆଉ ସେଠାରୁ ଚାଲିଗଲା। ଯେତେବେଳେ ସଂଯୁକ୍ତା ଦୋକାନକୁ ଆସିଲା, ପ୍ଲେଟରେ ଚିକେନ ନ ଦେଖି ସେ ଚିନ୍ତାରେ ପଡ଼ିଗଲା। ଆରେ, ମୁଁ ତ ଏବେ ହିଁ ଚିକେନ ଏଠି ରଖିଥିଲି, କୁଆଡ଼େ ଗଲା? ହେ ଭଗବାନ, କେଜାଣି ଏସବୁ କ'ଣ ହେଉଛି? ଏମିତି ସଂଯୁକ୍ତା ପୁଣି ଥରେ ଚିକେନ ତିଆରି କଲା ଆଉ ତାପରେ ସେସବୁ ଧରି ସେ ତା ସ୍ୱାମୀ ପାଖକୁ ଗଲା।
ସଂଯୁକ୍ତା, ଗୋଟେ ପ୍ଲେଟ୍ ତିଆରି କରିବାକୁ ତତେ କ'ଣ ଏତେ ସମୟ ଲାଗିଗଲା?
ସଂଯୁକ୍ତା ତା ସାଙ୍ଗରେ ଯାହା ବି ଘଟିଥିଲା ସେ ସବୁ କହିଲା। ଏମିତି ଶୁଣି ସୁରେଶ ଆଉ ସଂଯୁକ୍ତା ବହୁତ ଚିନ୍ତାରେ ପଡ଼ିଗଲେ। ପ୍ରତିଦିନ ସୁରେଶ ଦୋକାନରୁ କିଛି ଚିକେନ ଗାୟବ ହେଇଯାଉଥିଲା। ଏସବୁ ଦେଖି ଦିନେ ସୁରେଶ ଚିନ୍ତା କଲା,
ଆରେ, ଏସବୁ କିଏ କରୁଛି? ପ୍ରତିଦିନ ଦୋକାନରୁ ଅଧା ମାଂସ ଗାୟବ ହେଇଯାଉଛି। ଏମିତି ଯଦି ଚାଲିବ, ମୋର ତ ବହୁତ କ୍ଷତି ହେବ। ମୋତେ ଜାଣିବାକୁ ହିଁ ପଡ଼ିବ ଏସବୁ କିଏ କରୁଛି।
ଏମିତି ଚିନ୍ତା କରି ଦିନେ ସୁରେଶ ତନ୍ଦୁରୀ ଚିକେନ ରାନ୍ଧି ତାକୁ ଗୋଟେ ପ୍ଲେଟରେ ରଖି ଘର ଭିତରକୁ ଚାଲିଗଲା। ଦ୍ୱିପହର ବେଳକୁ ସବୁଦିନ ଭଳି ସେ ପିଶାଚୀ ସେଠାକୁ ଆସିଲା।
ସୁରେଶକୁ ଯିବା ଦେଖି ସେ ତା ଦୋକାନ ଭିତରକୁ ଯାଇ ରଖାଯାଇଥିବା ସବୁ ମାଂସ ଖାଇଦେଲା ଆଉ ତାପରେ ସେଠାରୁ ଚାଲିଗଲା। ଏ ସବୁ ଘଟଣା ସୁରେଶ ଝରକାରୁ ଦେଖୁଥିଲା।
ହେ ଭଗବାନ, ଏ ପିଶାଚୀ ତାହେଲେ ଆମର ସବୁ ମାଂସ ଖାଉଥିଲା।
ସୁରେଶ ଯାହା ବି ଦେଖିଲା ତା ସ୍ତ୍ରୀକୁ ସବୁ ଜଣେଇଦେଲା।
ଆରେ ବାପରେ, ତା ମାନେ ଆମ ଦୋକାନକୁ ଗୋଟେ ପିଶାଚୀ ଆସୁଛି। ଆରେ ସଂଯୁକ୍ତା, ଧୀରେ ପାଟି କର। ଆମ କଥା ଯଦି କେହି ଶୁଣିବ, ସେ ଆମ ଦୋକାନକୁ ଆସିବା ପାଇଁ ଡରିଯିବ। ଆମକୁ ସେ ପିଶାଚୀ ପାଖରୁ ମୁକ୍ତି ପାଇବା ପାଇଁ କିଛି ଗୋଟେ ଉପାୟ ଚିନ୍ତା କରିବାକୁ ପଡ଼ିବ।
ଏମିତି ପରଦିନ ସୁରେଶ ତନ୍ଦୁରୀ ଚିକେନକୁ ଭଲରେ ନ ରାନ୍ଧି ଦର ସିଝା କରି ସେଥିରେ ବହୁତ ଗୁଡ଼ିଏ ଲଙ୍କାଗୁଣ୍ଡ ମିଶାଇ ରଖିଦେଲା ଆଉ ତାପରେ ସେ ତା ଘରକୁ ଚାଲିଗଲା। ଠିକ୍ ସେତିକି ବେଳକୁ ପିଶାଚୀ ସେଠାକୁ ଆସିଲା। ସେ ତା ଦୋକାନ ଭିତରକୁ ଚାଲିଗଲା। ପିଶାଚୀକୁ ପ୍ରବଳ ଭୋକ ଲାଗୁଥିଲା। ସେ ଏକା ଥରକେ ସବୁ ଚିକେନ ଖାଇଦେଲା, ଯାହାଫଳରେ ତାର ତଣ୍ଟି ଜଳିଲା ଆଉ ତାର ପେଟ ବଥା କଲା। ପିଶାଚୀ ଭୟରେ ସେଠାରୁ ଚାଲିଗଲା। ସେଦିନଠାରୁ ସେ ଆଉ କେବେ ବି ସେଠାକୁ ଆସିଲାନି।